ଗାଇଜ୍, ମୁଁ ସୁନୀତା ଆପଣମାନଙ୍କୁ ସ୍ୱାଗତ କରୁଛି ବି ଇନ୍ସପାୟାର୍ଡ ୱିଥ୍ ସୁନୀତା ମୋଟିଭେସନକୁ। ଆଜିର ବିଷୟବସ୍ତୁ ହେଉଛି ପିତା, ମାତା ଏବଂ ସନ୍ତାନ ମଧ୍ୟରେ ସମ୍ପର୍କ କ'ଣ? କ'ଣ କେବଳ ଜନ୍ମ ଦେଇଦେଲେ ଜଣେ ପିତାର ବା ମାତାର ସମ୍ମାନ ପାଏ? ମୋ ମତରେ ଏହା ଭୁଲ। ଜଣେ ଜନ୍ମ ଦେଇଦେଲେ କେବେ ବି ପିତା କି ମାତାର ସମ୍ମାନ ପାଇପାରେନି। କେବଳ ସ୍ନେହ, ମମତା ଏବଂ ତ୍ୟାଗରେ ହିଁ ପିତା, ମାତା ଓ ସନ୍ତାନର ସମ୍ପର୍କ ଗଢ଼ା ହୋଇଥାଏ। ଭଗବାନ କୃଷ୍ଣକୁ ଦେବକୀ ଜନ୍ମ ଦେଇଥିଲେ ଏବଂ ଯଶୋଦା ପାଳନ କରିଥିଲେ, କିନ୍ତୁ ଏବେ ମନୁଷ୍ୟର ମୁଖରୁ ଦେବକୀ ସନ୍ତାନ ଠାରୁ ଯଶୋଦାର ସୁତ ଭାବେ ଶ୍ରୀକୃଷ୍ଣ ବେଶୀ ଜଣାଶୁଣା। ଅର୍ଥାତ୍ ସ୍ନେହ, ଶ୍ରଦ୍ଧା, ପ୍ରେମ, ତ୍ୟାଗ ହିଁ ଗୋଟିଏ ସମ୍ପର୍କର ବନ୍ଧନ। ଧନ୍ୟବାଦ।